ଯଦି ଆପଣମାନେ କେତେବେଳେ ବି ଅରୁଆ ଭାତ ବନାଉଛନ୍ତି, ତ ପାଣି ଫୁଟିଗଲା ପରେ ସେଥିରେ ଆଡ଼୍ କରନ୍ତୁ ଗୋଟେ ଚାମଚ ଲୁଣ ଆଉ ଗୋଟେ ଅନ୍ନପୂର୍ଣ୍ଣା ପତ୍ର। ଦେଖିବେ, ଭାତ ବହୁତ ସ୍ୱାଦିଷ୍ଟ ଆଉ ବହୁତ ଫ୍ଲେଭରଫୁଲ୍ ବନିବ। ତ ସେଇ ଅରୁଆ ଭାତ ସହିତ ମୁଁ ଆଜି ବନାଉଛି ପୋଟଳର ଗୋଟେ ସ୍ପେଶାଲ୍ ତରକାରୀ, ତ ଯେଉଁଟା ମୋ ଝିଅକୁ ବହୁତ ପସନ୍ଦ। ଏଠି ତ ଆପଣମାନେ ଦେଖିଲେ, ମୁଁ ପିଆଜ, ଅଦା, ରସୁଣ ଆଉ କିଛି କାଜୁକୁ ଭଲ ଭାବରେ ଫ୍ରାଏ କରିକି ନେଇ ଆସିଲି। ତାକୁ ଏବେ ଥଣ୍ଡା କରୁଛି। ଥଣ୍ଡା ହେଇଗଲା ପରେ ତାକୁ ମୁଁ ଗ୍ରାଇଣ୍ଡ କରିବି। ଏବେ ମୁଁ ପୋଟଳକୁ ଭଲସେ ଭାଜି ନେଇଗଲି। ପୋଟଳ ମୋର ସିଝିଗଲାଣି। ମୁଁ ଯେଉଁ ମସଲା ଏବେ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ଆଉ ଆପଣଙ୍କୁ ମାନେ ବେଶୀ ଟାଇମ୍ କଷିବା ଦରକାର ପଡ଼ିବନି, ଯେହେତୁ ମସଲା ଅଲରେଡ଼ି ଭାଜି ହେଇଯାଇଛି। ଆଉ ମୁଁ ସେଥିରେ ଆଡ଼୍ କଲି ଗୋଟେ ସ୍ପେଶାଲ୍ ମ୍ୟାଜିକ୍ ମସଲା, ଯେଉଁଟାକି ମୁଁ ଘରେ ବନେଇଛି, ମୋ ହାତ ତିଆରି ମସଲା। ଜିରା, ଧଣିଆ, ପାନମୋହରି, ଏମିତି ସବୁ ପ୍ରକାର ଗରମ ମସଲା ପକାଇକି ମୁଁ ସେ ମସଲା ବନେଇଛି, ଯେଉଁଟାକି ବହୁତ ମାନେ ଫ୍ଲେଭରଫୁଲ୍ ଆଉ ବହୁତ ବଢ଼ିଆ ବାସ୍ନା। ତ ତରକାରୀ ବି ଆମର ରେଡ଼ି ହେଇଗଲାଣି, ଏବେ ଭାତ ରେଡ଼ି ହେଇଗଲାଣି। ଚାଲନ୍ତୁ ପ୍ଲେଟିଂ କରିବା। ଏଇଠି ଦେଖନ୍ତୁ, ମୁଁ ଭାତ ସାଙ୍ଗରେ ସର୍ଭ କରୁଛି ପୋଟଳ ତରକାରୀ। ଆଜିର ଲଞ୍ଚ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। Thanks for watching.